ସରକାର କା ମାଲ ଦରିଆ ମେ ଡାଲ, ଏହି ନୀତିରେ ଚାଲିଛି ଭୁବନେଶ୍ୱର ମହାନଗର ନିଗମ। ଆପଣ ଭାବୁଥିବେ ଆମେ ଏମିତି କାହିଁକି କହୁଛୁ। ଏହାର କାରଣ ହେଉଛି ରାହାଗିରି ପାଇଁ ବିଏମ୍ସି କିଣିଥିବା ସାଇକେଲ ବିଏମ୍ସି ଅଫିସରେ ପଡ଼ି ପଡ଼ି ଖତ ଖାଉଛି। ସେଗୁଡ଼ିକ ଆଉ ଚଲାଇବା ଅବସ୍ଥାରେ ନାହିଁ। ସେପଟେ ସାଇକେଲଗୁଡ଼ିକୁ ଅନ୍ୟ କାମରେ ବ୍ୟବହାର କରିବାକୁ ଯୋଜନା କରୁଛୁ ବୋଲି କହୁଛନ୍ତି ବିଏମ୍ସି କମିଶନର।
ପ୍ରଥମେ ପଡ଼ିଲା ଖୋଲା ଆକାଶ ତଳେ, ଅଭିଯୋଗ ପରେ ଗଲା ଟିଣ ଛାତ ତଳକୁ। ଏବେ ଭୁବନେଶ୍ୱର ମହାନଗର ନିଗମ ଅଫିସ ପରିସରରେ ଖତ ଖାଉଛି 200ରୁ ଅଧିକ ସାଇକେଲ। ଏହି ସାଇକେଲ ଗୁଡ଼ିକ ରାହାଗିରି ପାଇଁ କିଣାଯାଇଥିଲା। ଏସ୍ବିଆଇ ଓ ନାଲକୋ କମ୍ପାନୀ ସାଇକେଲ ଗୁଡ଼ିକୁ କିଣି ବିଏମ୍ସିକୁ ଦେଇଥିଲେ। ଶୀତ 4 ମାସ ପଡୁଥିବା ରବିବାରରେ ରାହାଗିରି ଆୟୋଜନ କରୁଥିଲା ବିଏମ୍ସି। ସେତେବେଳେ ହିଁ ସେହି ସାଇକେଲ ବ୍ୟବହାର ହେଉଥିଲା। ଆଉ ତାପରେ ସାଇକେଲ ଗୁଡ଼ିକ ପ୍ରତି ଛକରେ ରହିବ ବୋଲି ବିଏମ୍ସି କହିଥିଲା, କିନ୍ତୁ ସେମିତି କିଛି ହେଲାନି। ଏବେ ସାଇକେଲ ସବୁ ବିଏମ୍ସି ଅଫିସରେ ପଡ଼ିଛି। ସେପଟେ ପକେଟ ଗରମ କରିବା ଉଦ୍ଦେଶ୍ୟରେ ଯୋଜନା ହେଉଛି ବୋଲି ଅଭିଯୋଗ କରିଛି ବିଜେପି।
ସାଇକେଲ ଥୁଆ ହେଇଛି, ସାଇକେଲ ବିଏମ୍ସି କ୍ୟାମ୍ପସ୍ ଭିତରେ ପଡ଼ିଛି, କିନ୍ତୁ ମୋ ସାଇକେଲ ଯୋଜନା ହେଇ ଆଉ ଜଣେ ଭେଣ୍ଡରଙ୍କୁ କାମ ଦିଆଯାଇଛି। ଆର ଉଦ୍ଦେଶ୍ୟ କ'ଣ? ସଫା ସଫା ସରକାର କରଦାତାଙ୍କ ପଇସା ଏମାନେ ପକେଟ ଗରମ କରୁଛନ୍ତି।
ତେବେ ସାଇକେଲ ଗୁଡ଼ିକ ଆଉ ବ୍ୟବହାର ଉପଯୋଗୀ ନୁହେଁ। ସେପଟେ ସ୍ମାର୍ଟ ଜନପଥ କାମ ଚାଲୁଥିବାରୁ ଆଗକୁ ରାହାଗିରି ହେବ କି ନାହିଁ ତାହା ଆଶଙ୍କାରେ। ତେଣୁ ସାଇକେଲ ଗୁଡ଼ିକୁ ଅନ୍ୟ କାମରେ ଲଗାଇବାକୁ ଯୋଜନା ହେଉଥିବା କହିଛନ୍ତି ବିଏମ୍ସି କମିଶନର।
ଆଗରୁ ରାହଗିରି ଆମର ଜନପଥରେ କରାହେଉଥିଲା, ତ ଆପଣ ଜାଣିଛନ୍ତି ଜନପଥର ପୁରା ରିଡେଭଲପମେଣ୍ଟ ଚାଲୁଛି। That's Y ଏଇଟା ଟେମ୍ପୋରାରିଲି ୟୁଜ୍ ହେଇପାରୁନାହିଁ। ଗୋଟେ ସେଡ୍ କରି କରି ସେଠି ରଖା ହେଇଛି। We are working on a different strategy କି ଆମେ ଯେଉଁ ବଢ଼ିଆ ପଥୋତ୍ସବ କରୁଥିଲୁ ଅଲଗା ବାଟରେ କ'ଣ କରିବା। ସୋ ଭେରି ସୁନ୍ ଇଏ ସାଇକେଲ ଗୁଡ଼ାଏ ଆଣ୍ଡ ସେ ସବୁ ଜାଗାରେ ବ୍ୟବହାର କରିବା ପାଇଁ ଆମେ ଗୋଟେ ବ୍ୟବସ୍ଥା କରିବୁ।
କେବଳ ସାଇକେଲ ନୁହେଁ, ଦୂରଦୃଷ୍ଟି ଅଭାବରୁ ସରକାରଙ୍କର ଅନେକ ଯୋଜନା ବାଟବଣା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଓ ଦୀପଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।